ଆଜି ବ୍ରହ୍ମଗିରି ବ୍ଲକ ଏବଂ ପୁରୀ ସଦର ବ୍ଲକର 25ଟି ସେବା ସମବାୟ ସମିତିର ଚାଷୀ ପ୍ରତିନିଧି ଆଜି ଆସିଥିଲୁ। ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମର ସମସ୍ୟା ସମ୍ପର୍କରେ ଅବଗତ କରିଛୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ରବି ଧାନର ରେଜିଷ୍ଟ୍ରେସନ ଆରମ୍ଭ ହେଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ବଳକା ଧାନ ଆମେ କ୍ରୟ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ବ୍ରହ୍ମଗିରି, ପୁରୀ ସଦର, କଣାସ, ସାକ୍ଷୀଗୋପାଳ ଏଇସବୁ ବ୍ଲକ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଲୋକ ରବି ଧାନ ଉପରେ ନିର୍ଭର କରନ୍ତି। 70 ଭାଗ ଲୋକ ଚାଷୀ ଏବଂ ସେଇ 70 ଭାଗ ଚାଷୀ ଯେଉଁ ଧାନ ଉତ୍ପାଦନ କରିବେ, ସେଥିରେ ଝିଅ ବାହାଘରଠୁ ଆରମ୍ଭ କରି ପୁଅ ପାଠପଢ଼ାଠୁ ଆରମ୍ଭ କରି ମେଡ଼ିସିନ ଖର୍ଚ୍ଚ ଏବଂ ଘରର ନିତ୍ୟ କାର୍ଯ୍ୟ ମଧ୍ୟ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରାଥମିକ ସେବା ସମବାୟ ସମିତିରେ ଚାଷୀମାନେ ଯେଉଁ ପଞ୍ଜୀକରଣ କରିଥିଲେ, ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ଟୋକନ ମଧ୍ୟ ଅଛି, ସେମାନେ ଆଜି ନିରାଶ ହୋଇଛନ୍ତି। 50%ରୁ ଉର୍ଦ୍ଧ୍ୱ ଚାଷୀ ଆଜି ତାଙ୍କର ବଳକା ଧାନ ସରକାରୀ ବ୍ୟବସ୍ଥା ପ୍ୟାକ୍ସ ଜରିଆରେ ବିକ୍ରି କରିବା ପାଇଁ ଆଜି ନିରାଶ ହୋଇଛନ୍ତି। ଦୁର୍ଭାଗ୍ୟର କଥା, ଯେତେବେଳେ ପ୍ରୋକ୍ୟୁରମେଣ୍ଟ ଚାଲିଥିଲା, ସେତେବେଳେ ଓଡ଼ିଶାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ବ୍ରହ୍ମଗିରି ଯାଇଥିଲେ ଏବଂ ତିନୋଟି ସେବା ସମବାୟ ସମିତି ସେ ପରିଦର୍ଶନ କରିଥିଲେ ଏବଂ ଚାଷୀକୂଳଙ୍କୁ ଆଶ୍ୱସ୍ତ କରିକି ଆସିଥିଲେ, କୌଣସି ଟୋକନ ଲାପ୍ସ କରିବ ନାହିଁ, ସମସ୍ତ ବଳକା ଧାନ ବ୍ରହ୍ମଗିରି ଚାଷୀକୂଳର ଆମେ ସଂଗ୍ରହ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବ୍ରହ୍ମଗିରି ଚାଷୀକୂଳ ରାଜରାସ୍ତାରେ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ଆମର ତିନୋଟି ପ୍ରମୁଖ ଦାବି ଯେ ଆମର ଯେଉଁ ବଳକା ଧାନ, ଯେଉଁମାନଙ୍କ ପାଖରେ ଟୋକନ ଅଛି, ସେମାନଙ୍କର ଧାନ ସଂଗ୍ରହ ସରକାର ତୁରନ୍ତ କରନ୍ତୁ ଏବଂ ବ୍ରହ୍ମଗିରିରେ ଯେଉଁ ନଦୀ ନାଳ ଅଛି ତାକୁ ସଂସ୍କାର କରାଯାଉ। ଆପଣ ଜାଣିଛନ୍ତି, ମହାନଦୀର ଟେଲରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଶିଳା ନଦୀ ସବୁ ପ୍ରବାହିତ ହେଉଛି ବ୍ରହ୍ମଗିରି ଦେଇକି ଚିଲିକାକୁ। ତେଣୁ ଏଠି ଯେଉଁ ନଦୀ ଏବଂ ଯେଉଁ ଛୋଟ ଛୋଟ କେନାଲ ରହିଛି ତାର ସଂସ୍କାର କରାଯାଉ। ଏବଂ ତୃତୀୟରେ, ଯେଉଁ ଖରିଫ ପଞ୍ଜୀକରଣ ଆରମ୍ଭ ହୋଇଛି, ସରକାର ଯେଉଁ ଫୁଡ ପଲିସି ଏଠି ନିର୍ଣ୍ଣୟ କରିକି ଖରିଫ ପଞ୍ଜୀକରଣ ଆରମ୍ଭ କରିଛନ୍ତି, ସେ ବ୍ୟବସ୍ଥାରେ ଯଦି ପଞ୍ଜୀକରଣ ହୁଏ, ତେବେ ମୁଁ ଏଠି କହୁଛି, ପୁରୀ ଜିଲ୍ଲାର କେବଳ ନୁହଁ, ଓଡ଼ିଶାର ଚାଷୀକୂଳ 20% ଧାନ ବିକ୍ରି କରିପାରିବେ ନାହିଁ ସରକାରୀ ବ୍ୟବସ୍ଥାରେ। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରହିବ, ଆମେ ତ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ଉପରେ ରାଜ୍ୟର ଜନସାଧାରଣଙ୍କର ଭରସା ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖୁଛୁ, ନିବେଦନ ରଖୁଛୁ, ସେ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ। କିଭଳି ଭାବରେ ଓଡ଼ିଶାର ଚାଷୀକୂଳର ଖରିଫ ଧାନ ସଂଗ୍ରହ ପାଇଁ ଯେଉଁ ପଲିସି, ସେ ପଲିସିର ପରିବର୍ତ୍ତନ କରି କିଭଳି ଭାବରେ ସୁରୁଖୁରୁରେ ଚାଷୀମାନେ ତାଙ୍କ ଧାନ ବିକ୍ରି କରିପାରିବେ, ସେଥିପାଇଁ ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ଏ ଇସ୍ୟୁଟାକୁ ଆମେ ଗମ୍ଭୀର ଭାବରେ ନେଉଛୁ ଏବଂ ଯାହା ବି ଏଠି ଇସ୍ୟୁଜ୍ ରହିଛି ତାକୁ ଆମେ ଏନକ୍ୱାରି କରୁଛୁ। ବୋଥ୍ ସିଏସ୍ଓଙ୍କ ତରଫରୁ ଆଣ୍ଡ ଡିଆର୍ସିଏସ୍ଙ୍କ ତରଫରୁ ଆମେ ୟାକୁ ଏନକ୍ୱାରି କରୁଛୁ ଯେ କ'ଣ ଇସ୍ୟୁ ହେଇଛି। ଏହା ଛଡ଼ା ଯେଉଁ ଖରିଫ ଋତୁ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଇଛି, ତାକୁ ମଧ୍ୟ ନେଇକି ଯେଉଁ କିଛି ଇସ୍ୟୁଜ୍ ରହିଛି, ପଲିସିଜକୁ ନେଇକି ଏବଂ ରେଜିଷ୍ଟ୍ରେସନକୁ ନେଇକି, ତାକୁ କେମିତି ସୁରୁଖୁରୁରେ ଆମେ କରିବା ଆଉ ସମସ୍ତେ କେମିତି ଠିକ୍ ଭାବରେ ରେଜିଷ୍ଟ୍ରେସନ କରିପାରିବେ, ତାକୁ ମଧ୍ୟ ନେଇକି ଆମେ ପ୍ଲାନିଂ କରୁଛୁ। ତେଣୁ ଆଗକୁ ଆମେ, ଯେମିତି ମୁଁ କହିଲି କି ଆମେ ଗୋଟେ ଏନକ୍ୱାରି କରୁଛୁ ଏବଂ ଏହାର ସମାଧାନ ଆମେ ଶୀଘ୍ର କରିବୁ।
ଆଉ ଗୋଟେ ଯୋଉ ନଦୀ ନାଳ ସଂଯୋଗ କରୁଛି ଚିଲିକା ଯୋଗୁ ଦେଇକି ଯୋଉ ଜଳ ନିଷ୍କାସିତ ହୋଇଥାଏ, ନାଳ ଗୁଡ଼ିକ ସାର୍ କେମିତି?
ଇରିଗେସନ ଡିପାର୍ଟମେଣ୍ଟକୁ ମୁଁ ମାନେ ନିର୍ଦ୍ଦେଶ ଦେଉଛି ଏବେ। ଆଜି ବି ମୁଁ ଯାଇଥିଲି କୃଷ୍ଣ ପ୍ରସାଦ, ସେଠି ମଧ୍ୟ ବି କିଛିଟା ଏରିଆରେ ଏଇ ପ୍ରକାର ଆସିଥିଲା ଗ୍ରିଭାନ୍ସ। ତ ତାକୁ ନେଇକି ଆମେ ଗୋଟେ ସର୍ଭେ କରିବା, ସର୍ଭେ କରିକି ତାର ଉଚିତ ପଦକ୍ଷେପ ନେବା।